ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ତ ବ୍ଲଗ୍ ହେଇନଥିଲା, ଏବେ ବ୍ଲଗ୍ ଷ୍ଟାର୍ଟ କଲୁ। ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ଡକ୍ଟର କହିଲେ ନାଇଁ, ଏବେ ସ୍କାନିଂ ଫାନିଂ କିଛି କରିବା ଦରକାର ନାହିଁ, ଆଉ ଜଷ୍ଟ ଚେକଅପ୍ କଲେ, ଦେଖିଲେ, କହିଲେ ଠିକ୍ ଅଛି, ଆଉ 7-8 ଦିନ ପରେ ଆସିକି ସେ ଷ୍ଟିଚ୍ଟା ପଡ଼ିଛି ସେଇଟା ଗୋଟେ କାଢ଼ିଦେବା ପାଇଁ। ଆଉ ପିନୁଙ୍କ ବାପାଙ୍କର ଅପରେସନ୍ ହେଇଥିଲା, ତ ଆମେ ଯାଇପାରିନଥିଲୁ। କାଲି ହେଇଥିଲା, କାଲି ଗୁନୁକୁ ନେଇକି ଆସିଥିଲୁ ମେଡ଼ିକାଲ। ଆଉ ଏବେ ହେଲାଣି ସନ୍ଧ୍ୟା 4ଟା ହେଲାଣି, ଭାବୁଛୁ ଟିକେ ଯାଇକି ବୁଲିକି ଦେଖିକି ପଳେଇ ଆସିବୁ, ସମୟ ଅଛି। ଆଉ ତ ଭାବିଲୁ ବ୍ଲଗ୍ଟା କରିଦେବା, ଆଉ ସେଥିପାଇଁ ଷ୍ଟାର୍ଟ କଲୁ। ଏବେ ଅଛୁ ଆମେ ପୁରୀ ମାର୍କେଟରେ। ଏଠି ଯେଉଁଭଳି ରେଟ୍ ଭାଇ, ଶୁଣିଲେ ମୁଣ୍ଡ ଖରାପ ହେଇଯାଉଛି। ସେଉ 200, ସେଉ 300 ପ୍ଲସ୍। ଆଉ ସବୁ ଅଙ୍ଗୁର ଫଙ୍ଗୁର ସବୁ ଯାହା ବି ଅଛି ସବୁ ମାନେ ବାଉଣ୍ଡ୍ରି ପାର ସବୁ। ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ରେଟ୍ଟା କେତେ ଅଛି। ଏଠି ଗୋଟେ ଭଲ ଦୋକାନ ଦେଖି ଗାଡ଼ି ରହିଲା। ଦେଖିବା, ତାଙ୍କ ଭାଇଟା ଅନେଇଛନ୍ତି ଆମକୁ, ଦେଖିବା ତାଙ୍କର କେତେ ଅଛି ରେଟ୍, ପଚାରି ବୁଝିବା। ସେଉ କେତେ ଲେଖା ଭାଇ?
140 ଟଙ୍କା ରହିବ, 120 ଟଙ୍କା ରହିବ, ଏଇଟା 250 ଟଙ୍କା ରହିବ।
ସେ ଉପରଟା?
300 ଟଙ୍କା, ସେପଟଟା 350।
300, ସେପଟଟା 350। ଅଙ୍ଗୁର ସେଇଟା ତ 100, ଏଇଟା କ'ଣ 120? ମିଠା ରହିବ ଏଇଟା ଏଇଟା।
ମନ୍ଦିର ଭାଙ୍ଗିଲେ, ଐତିହ୍ୟ ନାଶିଲେ, ମଠର ଦାୟିତ୍ୱ କମ୍ପାନୀକୁ ଦେଇଦେଲେ।
ଏଇଟା ଚାଖିଲୁ, ମିଠା ନା ନାହିଁ? ମିଠା ସେ ଥାଉ, ଏପଟେ ଏପଟେ ଆସ, ଏପଟେ। ଏଥିରୁ ଦେଇଦିଅ, 1 କେଜି ଖଣ୍ଡେ ଦେଇଦିଅ। କଦଳୀ, କଦଳୀ ତମରି ନା ତାଙ୍କର? କଦଳୀ କେତେ ଲେଖା?
ହଁ ପରା, ମୁଁ କଦଳୀ ଏଇଟା 100 ଟଙ୍କା, ସେଟା 80 ଟଙ୍କା, ଏଇଟା 50 ଟଙ୍କା।
ଭାଇ, କଦଳୀ, କଦଳୀ? ସେଇଟା ଦଉନ, ସେଥିରୁ ଦଉନ ଗୋଟେ।
ଦରକାର ପରା, ସେଇ କଥା ତାଙ୍କୁ କହିଲା।
ସେଥିରୁ ଗୋଟେ ଡର୍ଜନ ଦେଇଦିଅ, ଭଲ ଦେଖାଯାଉଛି।
ତମ ଦରକାର, ତାଙ୍କୁ ସେଇ କଥା କହିଲା।
ଭଲ ଦିଅ, ପାଚି ସେ ସଢ଼ା ଫଡ଼ା ଦିଅ। ଆଁ, ପାଚିଲା ଯେ ସେଥିରୁ ଦଉନ।
ହଁ, ହଉ ରଖ, ମୁଁ
ଏଇ ଯେଉଁ ଭାଇ ବସିଥିଲେ, ଯାଉ ରେଟ୍ ଟିକେ କମେଇ ଦେଲେ। ଭଲ ରେଟ୍ ଯାହା ବି ନେଲେ ଭଲ ନେଲେ, ଅଧିକ ଲାଭ ନାହିଁ। କିନ୍ତୁ ଆଗକୁ ବାକି ଯେଉଁ ସେପଟେ ଯେଉଁ ଦୋକାନ ସବୁ ଥିଲା ଭାଇ, ଯେଉଁ ଭଳିଆ ରେଟ୍ କହୁଥାନ୍ତେ, ମୁଣ୍ଡ ଖରାପ। ଏବେ ସରିଲା, ଆମେ ଯାଉଛୁ, ବାହାରିଲୁ।
Hi friends.
ମୁଁ ସବୁଦିନ ଏଇଠି ଛିଡ଼ା ହେଇଥିବି ବସ୍ ପାଇଁ, ଏଇ ଜାଗାରେ ଛିଡ଼ା ହୁଏ ସବୁଦିନ। ଏଇଠି ଛିଡ଼ା ହେଇଥିବି ଆସିକି ଭୁବନେଶ୍ୱର ବସ୍ ପାଇଁ।
ଲକ୍ଷ୍ମୀ ବସ୍ ଗଣପତି
ଏଗୁଡ଼ା ସବୁ ଘର ଦ୍ୱାର ସବୁ ଭାଙ୍ଗି ସାରିଲେଣି ରାସ୍ତା ଚଉଡ଼ା ହେବା ପାଇଁ। ଦେଖ, ଆଉ ଟିକେ ମାନେ କେତେ ଜାମ୍ ହେଇଯାଉଛି। ଏ ରାସ୍ତା ସବୁ କାମ ହେଇଗଲା ପରେ ଦେଖିବ ପୁରା ମାନେ ପୁରୀରୁ ଯିବା ପାଇଁ ଏମିତି ସବୁ ଟୁ ଲେନ୍ ମାନେ ଫୋର୍ ଲେନ୍ ହେଇଯିବ, ହେଲା କି ଯିବା ଆସିବା ପାଇଁ ଅସୁବିଧା ହେବନି।
ଯାଉଛି ଥୋଇବ ଭଲ। କିଛି।
ମାଆଙ୍କୁ ଏଇଠି ଦର୍ଶନ କରିଦିଅ। ବର୍ତ୍ତମାନ ଆମେ ପୁରୀ ଛାଡ଼ିଲୁ। ଆଉ ଏଇଟା ହଉଛି
ସେ ସାକ୍ଷ୍ୟ ମାର।
ସାକ୍ଷୀ।
ସାକ୍ଷ୍ୟ ବାଲା।
ବଢ଼ିଆ ଲାଗୁଛି ଗାର୍ଡେନଟା ଯୋଉଟା ହେଇଛି, ନାଇଁ କି?
ସବୁ ଛୁଆ ହେଇଛି। ଆଉ ଏଇ ଜୁତା ଭଲ ଲାଗୁଛି।
ବର୍ତ୍ତମାନ ଆମେ ସାକ୍ଷୀଗୋପାଳ କ୍ରସ୍ କରିବୁ।
ସାକ୍ଷୀ ବାଳ। ସାକ୍ଷୀ ବାଳ।
ହେଲା ଟୟୋଟା ହାଇରାଇଡର।
ଆଖି ତ ନା।
ସୁନ୍ଦର ଲାଗୁଛି।
ଗୀତ ଯାଅ।
ଏ ଡେଲାଙ୍ଗ ଯିବା ବାଟରେ ବି ଆସିଲାଣି ଟ୍ରେନ୍। ତତେ ଗୋଟେ ଟ୍ରେନ୍ ଦେଖିବାକୁ ମିଳିଗଲା, ରେଲ ଫାଟକ। ଲିଚୁ ଏଠି ନେଇକି ଯାଇଛି। କେତେ ଟଙ୍କା ଦେଇକି? ହଁ ବା, ସେଇଠି ଆଉଛି।
ମାଗଣା ନେଇଯାଇଛି ଛଅଟା ଲିଚୁ।
ଆମେ ଯୋଉଠୁ ଫଳ ଆଣିଲୁ, ସେ ଲିଚୁ ଦେଇ ଦେଇଛି ପାଞ୍ଚଟା। ହେଲେ ଆସି ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ, ଗୁନୁ ସେଇଠି ଖେଳିବାରେ ବ୍ୟସ୍ତ। ଆଉ ଏଠି ପିନୁଙ୍କ ବାପା ଏଠି ବସିଛନ୍ତି। ଏଇଠି ଅପରେସନ୍ ହେଇଛି। ଆଉ ଇଏ ଡେଲାଙ୍ଗରେ ଗୋଟେ ନର୍ସିଂ ହୋମ୍ ଅଛି। ବହୁତ କେୟାର ସେମାନେ ନିଅନ୍ତି, ବହୁତ ଭଲ। ମାନେ ହୋମ୍ ଆଉ ଟୁ ହୋମ୍ ଯେମିତି କୁହନ୍ତି, ନିଜ ଘର ଭଳିଆ ସବୁ ଏଠି। ଆଉ ସେମିତି କିଛି ଅସୁବିଧା ହେଉନି, ସେଥିପାଇଁ ଏଠି ରହିଛନ୍ତି। ତ ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ଆଉ ଆମକୁ ସମାନ ଏଠୁ ଲାଗିବ କେତେ, ଯାହା ବି ହେଲେ ଘଣ୍ଟାଟେ ପାଖାପାଖି ଲାଗିବ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା ଆମର ଭିଡ଼ିଓ। ତ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ରହୁଛି ଭୁବନେଶ୍ୱର, ସେମାନେ ରହୁଛନ୍ତି ଘରେ ପୁରୀରେ ରହୁଛନ୍ତି। ତ ଆମକୁ ସମୟ ହେଉନି ବ୍ଲଗ୍ ଟିକେ ବନେଇବା ପାଇଁ। ଆଉ ତା ଭିତରେ ସମୟ ମିଳିଲେ ଯାହା ବି ଟିକେ ବ୍ଲଗ୍ ବନଉଛି ମୁଁ, ତ ଆପଣଙ୍କୁ ଅପଲୋଡ଼ କରୁଛି। ଆଉ ମଝିରେ ମଝିରେ ରିଲ୍ସ ବି ବନଉଛି, 10-15 ସେକେଣ୍ଡର ଭିଡ଼ିଓ, ତ ସେଇଟା ହେଇଯାଉଛି। ବାକି ବ୍ଲଗ୍ ପକାଇବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ସେଥିପାଇଁ ମଝିରେ ମଝିରେ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ନେଇ ଆସିବି। ତ ଆପଣ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ବହୁତ ସାରା ଧନ୍ୟବାଦ ପାଇଁ। ଜୟ ଜଗନ୍ନାଥ।